ନମସ୍କାର, ଜଲି ଟ୍ୟୁଟୋରିଆଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏକ ବିଷୟ ନେଇଛୁ, ଯେଉଁଟାକି 7 ଷ୍ଟାଣ୍ଡାର୍ଡ଼ 7ରେ ଅଛି ଆମର ଜୀବନ ଭିକ୍ଷା। ଏଇ ଜୀବନ ଭିକ୍ଷାର କବି ହେଉଛନ୍ତି ବିଦ୍ୟୁତ ପ୍ରଭା ଦେବୀ। ଏଇ ବିଦ୍ୟୁତ ପ୍ରଭା ଦେବୀ 1926 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1977 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ଏହି ନାରୀ କବି ଭାବରେ ଆମ ସାହିତ୍ୟରେ ତାଙ୍କର ଅବଦାନ ଅନେକ ରହିଛି। ସେଇ ଅବଦାନ ଭିତରେ ମୁଁ କେତେଟି ତୁମକୁ କହୁଛି, ଯେଉଁ ରଚନା ଭିତରେ ଅଛି ମରିଚିକା, ଝରାଶିଉଳି, ବନ୍ଦନିକା, ଯାହାକୁ ଯିଏ ଏବଂ ସ୍ୱପ୍ନଦୀପ। ଏଇଭଳି ଅନେକ ଅନେକ କବିତା ତାଙ୍କର ରହିଛି। ତେବେ ଏଇ କବିତାରେ ସିଏ ଗୋଟିଏ ଜିନିଷ ଦେଖେଇଛନ୍ତି ଆମକୁ ବା ଏ ସମଗ୍ର ସଂସାରକୁ, ସମସ୍ତ ମଣିଷମାନଙ୍କୁ ଗୋଟେ କଥା ଜଣାଇ ଦେବାକୁ ଚାହିଁଛନ୍ତି ଯେ ମୃତ୍ୟୁ ହେଉଛି ଚିରନ୍ତନ ସତ୍ୟ। ତେଣୁ ଏଇ ମୃତ୍ୟୁ ହବ ଏ କଥା ଜାଣିକି ଆମେ କେତେବେଳେ ବି ମଧ୍ୟ ବିଚଳିତ ହେବା ଉଚିତ ନୁହେଁ। ତେଣୁ ଏଇ କବିତା ମାଧ୍ୟମରେ ସିଏ ଆମକୁ ଏଇ ଶିକ୍ଷା ପ୍ରଦାନ କରିଛନ୍ତି। ସେଦିନ ଏଇ କାହାଣୀର ପୃଷ୍ଠଭୂମି ବିଷୟରେ ମୁଁ କହୁଛି ତୁମକୁ ଯେ ସେଦିନ ଯେଦିନ ବୁଦ୍ଧଦେବ ଗୋଟେ ଗାଁରେ ଆସିକି ଅବତୀର୍ଣ୍ଣ ହୋଇଛନ୍ତି, ତାଙ୍କର ଶିଷ୍ୟମାନଙ୍କ ମେଳରେ ସମସ୍ତେ ଆସିକି ପହଞ୍ଚିଛନ୍ତି। ଆଉ ସେଇ ଖବରଟା କ'ଣ ହେଇଛି ନା ଚାରିଆଡ଼େ ବ୍ୟାପି ଯାଇଛି ଯେ ବୁଦ୍ଧଦେବ ଆସୁଛନ୍ତି, ବୁଦ୍ଧଦେବ ଆସିଛନ୍ତି, ସେଇ ଗାଁକୁ ବୁଦ୍ଧଦେବ ଆସିଛନ୍ତି। ଏଇ ଯେଉଁ ଖବର ମାନେ ଗୋଟେ କୁଡ଼ିଆ ଘରଠୁ ଆରମ୍ଭ କରି ମାନେ କୋଠା ଘର ପର୍ଯ୍ୟନ୍ତ ସମସ୍ତ ସୌଧ ମାନଙ୍କରେ ଖେଳି ଯାଇଛି। ଏବଂ ସେଇ ବୁଦ୍ଧଦେବଙ୍କୁ ଯେ ବୁଦ୍ଧଦେବ ଯେ ଜଣେ ଭଗବାନଙ୍କର ଅବତାର, ତେଣୁ ସେଇ ବିଶ୍ୱାସରେ ଲୋକମାନେ କ'ଣ କରିଛନ୍ତି ନା ସମସ୍ତେ ଆସିଛନ୍ତି ନିଜର ହାରି ଗୁହାରି ଦୁଃଖ ବେଦନାକୁ ଜଣାଇବା ପାଇଁ ତାଙ୍କ ନିକଟରେ, ତାର ସମାଧାନ ଜାଣିବା ପାଇଁ, ସେଇ ବୁଦ୍ଧଦେବଙ୍କୁ ପଚାରିବା ପାଇଁ ସମସ୍ତେ ଆସିଛନ୍ତି। ଆଉ ସେଇ ସମୟରେ ଏକ ନିଜର ଗୋଟିଏ ମାତ୍ର ପୁତ୍ରକୁ ହରେଇଥିବା ଜଣେ ମା କ'ଣ କରିଛି ନା ବୁଦ୍ଧଦେବଙ୍କ କଥା ଶୁଣିକି, ତାଙ୍କର କରୁଣାର ଗାଥା ଶୁଣିକି ସେ କ'ଣ କରିଛି ନା ଆଶା ତାର ଉଛଳି ଉଠିଛି ଯେ ମୁଁ ଯଦି ମୋ ଏଇ ମୃତପୁତ୍ରକୁ ନେଇକିରି କେଉଁଠି ନା ସେଇ ବୁଦ୍ଧଦେବଙ୍କ ପାଖରେ ଯାଇକିରି ମୁଁ ପହଞ୍ଚେ, ତାହେଲେ ହୁଏତ କାଳେ ମୋ ପୁତ୍ର ବଞ୍ଚିଯିବ। ତେଣୁ ଏଇ ଯେଉଁ ବିଷୟର ନାଁ ରହିଛି ଜୀବନ ଭିକ୍ଷା। ତେଣୁ ସେ ବୃଦ୍ଧା ଜଣକ ଚାଲିଯାଇଛି, ଯାଇକି ପହଞ୍ଚିଛି ବୁଦ୍ଧଦେବଙ୍କ ନିକଟରେ ଏବଂ ସେ କହୁଛି, ମୋର ଏକମାତ୍ର ପୁଅ ଇଏ ମରିଯାଇଛି, ତାକୁ ଆପଣ ବଞ୍ଚେଇ ଦେଇପାରିବେ? ତେଣୁ ବୁଦ୍ଧଦେବ କହିଛନ୍ତି, ଯେତେବେଳେ ମା ମନର ବିକଳକୁ ସେ ସହ୍ୟ କରିପାରିନାହାନ୍ତି, ମାନେ ସିଏ ନିଜେ ଦୁଃଖ ଅନୁଭବ କରିଛନ୍ତି ଏବଂ ସେ ମାକୁ ସାନ୍ତ୍ୱନା ଦେବା ପାଇଁ ସେ କହିଛନ୍ତି କ'ଣ ନା ଯେ ମା, ଏଇ ପୁତ୍ର ମରିଯାଇଛି ବୋଲି ତୁମେ ଏଭଳି ଦୁଃଖରେ ଅଧୀର ହୋଇପଡ଼ୁଛ? ଠିକ ଅଛି, ଏଇ ତୁମ ମୃତ ପୁତ୍ରକୁ ଜୀବିତ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ସକ୍ଷମ ହେବି, କିନ୍ତୁ ମୋର ଗୋଟିଏ ଆବଶ୍ୟକ ରହିଛି, ସେଇ ଜିନିଷଟାକୁ ତୁମେ ଆଣିଦେଇପାରିବ? ସେ ବୃଦ୍ଧା ଜଣକ ଅତ୍ୟନ୍ତ ଭାବବିହ୍ୱଳିତ ହୋଇଯାଇଛି, ତା ମୁହଁରେ ଟିକେ ହସ ଫୁଟି ଯାଇଛି ଏବଂ ତା ମୁହଁରେ ଗୋଟେ ପରିବର୍ତ୍ତନ ଆସିଯାଇଛି ସାଙ୍ଗେ ସାଙ୍ଗେ। ଏବଂ ସେ ତାଙ୍କୁ କହିଛି ଯେ ତୁମେ ଯଦି ପ୍ରୟୋଜନ ହୁଏ, ମୋ ଛାତି ଚିରିକି ମୁଁ ସମସ୍ତ ରକ୍ତ ମୁଁ ଦେଇଦେବି, କିନ୍ତୁ ମୋର ଏକମାତ୍ର ପୁଅ ବଞ୍ଚିବା ଦରକାର। ଆଉ ସେଇ କଥାକୁ ନେଇ ସେ କ'ଣ କରିଛନ୍ତି, ବୁଦ୍ଧଦେବ କହିଲେ, ମା, ମୋର ଏଇ ଛାତି ଚିରିକି ରକ୍ତ ନିଗାଡ଼ି ଦେବାର ଆବଶ୍ୟକତା ନାହିଁ, ମୋର କେବଳ ମାତ୍ର ମୁଠାଏ ସୋରିଷ ଦରକାର। ଆଉ ସେଇ ମୁଠାଏ ସୋରିଷ ତୁମେ ଆଣିକି ଦେଲେ, ଆଉ ସେଇ ସୋରିଷକୁ ଯଦି ମୁଁ ମନ୍ତ୍ର କରିଦିଏ, ତୁମ ପୁଅକୁ ଛାଟିଦିଏ, ତାହେଲେ ସିଏ ବଞ୍ଚି ଉଠିବ।
ଏ କଥା ଶୁଣି ସେ ଆନନ୍ଦରେ ଅଧୀର ହେଇଯାଇଛି, ଗଦଗଦ ହେଇଯାଇଛି। ଏଇ ମୁଠାଏ ସୋରିଷ ଏ ମୋ ପୁଅ ଜୀବନ ବଞ୍ଚିଯିବ, ତେଣୁ ଏତେ ବ୍ୟତିବ୍ୟସ୍ତ ହେଇଯାଇଛି। ସେ କହିଲା, ଠିକ ଅଛି, ମୁଁ ଚାଲି ଯାଉଛି। ଆଉ ଯିବା ସମୟରେ ବୁଦ୍ଧଦେବ ତାକୁ ଡାକି କହୁଛନ୍ତି, ମା, ଏଇ ଯେଉଁ ସୋରିଷ ଆପଣ ଆଣିବେ, ଏଭଳି ଏକ ଘରୁ ଆଣିବେ ଯେଉଁ ଘରେ କେହି କେବେ ମୃତ୍ୟୁବରଣ କରିନଥିବେ। ଆଉ ସେଇଠୁ ସେ ବୃଦ୍ଧା ଜଣକ ବିଜୁଳି ବେଗରେ ଚାଲିଗଲା। ଯେମିତି କଳା ମେଘ ଦେହରେ ବିଜୁଳି ଚମକ ଖେଳିଯାଏ, ଠିକ୍ ସେମିତି ଏତେ ତରତରରେ ସେ ଚାଲିଗଲା। ଆଉ ଯାଇକିରି ଏମିତି ଘର ବୁଲିଲା, ଘରକୁ ଘର ବୁଲିଲା, କହିଲା ଯେ ମୋତେ ମୁଠାଏ ସୋରିଷ ଦେଇପାରିବ ମା? ମୋତେ ମୁଠାଏ ସୋରିଷ ଦେଇପାରିବ ବାବା? ମୋତେ ମୁଠାଏ ସୋରିଷ ଦେଇପାରିବ? ଏମିତି ସମସ୍ତଙ୍କ ପାଖରୁ ସୋରିଷ ଆଣିବା ବେଳେ ଯେତେବେଳେ ସେ ପଚାରିଲା, ଆପଣଙ୍କ ଘରେ କ'ଣ କେହି ମୃତ୍ୟୁବରଣ କରିଛି କେବେ? ସମସ୍ତେ କହିଲେ, ହଁ, ମୋ ଜେଜେବାପା ମରିଥିଲେ। କିଏ କହିଲା ମୋ ବାପା ମରିଥିଲେ, କିଏ କହିଲା ମୋ ଭାଇ, ସାନ ଭାଇ ମରିଯାଇଥିଲା। ହେଁ, ଏଇଭଳି ସମସ୍ତେ ତାକୁ ଯେତେବେଳେ କହିଛନ୍ତି, ସେତେବେଳେ ସେ ଏମିତି ବର୍ଷ କାଳ ଘୁରି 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 ନୟାନ୍ତ ହେଇଗଲା ସିଏ। ଏବଂ ସେତେବେଳେ ସିଏ ଜାଣିଲା ଯେ ଏ ମୃତ୍ୟୁ ହେଉଛି ଚିରନ୍ତନ ସତ୍ୟ। ସେତେବେଳେ ସେ ବୁଝିପାରିଲା ନିଜେ ଯେ ବୁଦ୍ଧଦେବ କାହିଁକି ତାକୁ ଏ କଥା କହିଦେଲେ। ତେଣୁ ଏଇ ବିଷୟର ନାମ ହେଉଛି ଜୀବନ ଭିକ୍ଷା। ତାକୁ ଆମେ ବର୍ତ୍ତମାନ ପଦ୍ୟଟି ମୁଁ ପଢ଼ୁଛି, ଆବୃତ୍ତି କରୁଛି ସ୍ୱର ମାଧ୍ୟମରେ, ସମସ୍ତେ ମନ ଦେଇକି ଶୁଣ। ତତ୍ତ୍ୱଦର୍ଶୀ ଶାକ୍ୟ ସିଂହ ଶିଷ୍ୟ ମେଳେ, ମିଳିଲେ ଏକଦା ଜନପଦେ ଏକ ସଞ୍ଜ ବେଳେ। ବିଜୁଳି ପରାଏ ଏ ସୁଖ ବାରତା ନିମିଷ କରେ, ଖେଳିଗଲା ସତ ବିରାଟ ସୌଧେ ମାଟିର ଘରେ। ଜାତକ ପାତନ ପାତକ ଯାତନା କ୍ଷୟ ହୁଏ ଯାର ପୁଣ୍ୟ ନାମେ, ସ୍ୱେଚ୍ଛାରେ ଆଜି ଅବତୀର୍ଣ୍ଣ ସେ ପଲ୍ଲୀ ଗ୍ରାମେ। କିଏ କେତେ ମତେ ଶରଣ ନେଲେ ସେ ଅଭୟ ପଦେ, ରୋଗ ଶୋକ ବଥା ଯାହାର ଯାଥିଲା ସେ ଜନପଦେ। ଚିରବନ୍ଧ୍ୟାକେ ପ୍ରାର୍ଥିନୀ ହେଲା ତନୟ ପାଇଁ, ଶିଷ୍ୟ ହେବାର ବର ମାଗେ କେବା ଚରଣେ ଯାଇ। ଶୁଣି ଜନମୁଖୁ ନର ନାରାୟଣ କରୁଣା ଗାଥା, ହେଲା ଉପଗତ ସନ୍ତାନ ହରା ବିଧୁରା ମାତା। ଅଞ୍ଜଳି ପୁଟେ ଅଶ୍ରୁଳ ମୁଖେ ବୁଦ୍ଧ ପାଶେ, ବାଷ୍ପ ଜଡ଼ିତ କଣ୍ଠେ ଭାସିଲା ରୁଦ୍ଧ ଭାସେ। ଶକତାପ ପରା ହରୁଛ ତୁମେ ହେ ମହତ ଜନ, କଳେ କି ଫେରାଇ ଦେଇ ପାରିବ ମୋ ହଜିଲା ଧନ। ବୁଝିଲେ ବୁଦ୍ଧ ଜନନୀ ହୃଦୟ ଭାସିଲେ ଧୀରେ, ଏଇଥିପାଇଁ କି ଭାସୁଛ ଗୋ ତୁମେ ନୟନ ନୀରେ। ପ୍ରାଣ ସଞ୍ଚାର ଶକ୍ତି ଅଛି ମୋ ମର୍ତ୍ତ୍ୟ ଭୂମେ, ମାତର ଗୋଟିଏ ଆଦେଶ ମର କି ପାଳିବ ତୁମେ। ଆଶ୍ୱାସ ପାଇ କ୍ଷଣକେ ମାତାର ମଳିନ ମୁହଁ, ଆଶାର ଆଲୋକେ ଉଠିଲା ଉଜଳି ଶୁଖିଲା ଲୁହ। କହିଲା ଅଧୀରେ ଆଜ୍ଞା ହେ ଦେବ ଶୁଣିଲେ ମୁଖୁ, ପ୍ରୟୋଜନ ହେଲେ ରକତ ଦେବୀ ମୁଁ ଚିରିଏ ବୁକୁ। କହିଲେ ବୁଦ୍ଧ ରକତରେ ମାତ ଲଡ଼ାମ ନାହିଁ, ଆଣିପାରିବ କି ମୁଠିଏ କେବଳ ସୋରିଷ ଯାଇ। ସୋରିଷ ମୁଠାଏ ହରସେ ବିଭଳା ହୋଇଲା ନାରୀ, ଗଦଗଦ ଭାବ ନୟନ ଅସ୍ତେ ହେଲା ତା ବାରି। ଆବର ବୁଦ୍ଧ ଭାସିଲେ ଆଣିବ ଜନନୀ ଅଇ, ଏସନ କୁଟିରୁ ସୋରିଷ ମୃତ୍ୟୁ ପଶିନି ଯହିଁ। ସେହି ସରସପ କରିଦେଲେ ମୁହିଁ ମନ୍ତ୍ରପୁତ, ମରଣ ଦୁଆରୁ କ୍ଷଣକେ ଫେରିବ ତୁମରି ସୁତ। ତକ୍ଷଣେ ସୁତ ଆଶାଇନି ମାତା ଚଳିଲା ବେଗେ, ଖେଳିଗଲା କିବା ବିଜୁଳି ଝଲକ କୃଷ୍ଣ ମେଘେ। ଭ୍ରମଣେ ତାହାର ଦୀର୍ଘ ବରଷ ଗଲା ଯେ ବହି, କୁଟୀର ସେ ଏକ ନ ଦେଖିଲା ଯମ ପଶିନି ଯହିଁ। ସଂସାର ଭ୍ରମ ଅଜ୍ଞାନତମ ହୋଇଲା ନାଶ, ବୁଝିଲା ବୃଦ୍ଧା ମୃତ୍ୟୁ ଧରାଇ ନିତ୍ୟ ରାସ। ବର୍ତ୍ତମାନ ଆମେ ବିଷୟଟାକୁ ବର୍ତ୍ତମାନ ବୁଝେଇବା। ଦେଖ, ତତ୍ତ୍ୱଦର୍ଶୀ ଅର୍ଥାତ୍ ତତ୍ତ୍ୱଦର୍ଶୀ। ତତ୍ତ୍ୱଦର୍ଶୀ କିଏ ନା ଯିଏକି ପ୍ରକୃତ ଜ୍ଞାନ ଲାଭ କରିଥିବା ବ୍ୟକ୍ତିକୁ ତତ୍ତ୍ୱଦର୍ଶୀ ବୋଲି କୁହାଯାଏ, ଯିଏ ତତ୍ତ୍ୱ କଥା ଜାଣିଛି, ନିଗୂଢ଼ କଥା ଜାଣିଛି। ଶାକ୍ୟ ସିଂହ ହେଉଛନ୍ତି ବୁଦ୍ଧଦେବ। ଦିନେ କ'ଣ କରିଛନ୍ତି ନା, ଶିଷ୍ୟ ମେଳରେ, ଶିଷ୍ୟମାନଙ୍କର ମେଳରେ ମିଳିଲେ, ଅର୍ଥାତ୍ ଏକତ୍ରିତ ହେଲେ। ଏକଦା ମାନେ ଥରେ, କୋଉଠି? ଜନପଦେ ଏକ ସଞ୍ଜ ବେଳେ। ଜନପଦ ହେଲା ଗୋଟେ ଗାଁରେ। ସଞ୍ଜ ବେଳରେ ଶିଷ୍ୟମାନଙ୍କ ସହିତ ବୁଦ୍ଧଦେବ କ'ଣ କଲେ ନା ଯାଇକିରି ପହଞ୍ଚିଲେ ଗୋଟେ ଗାଁରେ। ସଞ୍ଜ ବେଳରେ ସମସ୍ତ ଶିଷ୍ୟମାନଙ୍କ ସହିତ ଯାଇକିରି ପହଞ୍ଚିଲେ। ଆଉ ଏଇ କଥାଟା ବିଜୁଳି ପରାଇ ଏ ସୁଖ ବାରତା ନିମିଷ କରେ, ଖେଳିଗଲା ସତ ବିରାଟ ସୌଧେ ମାଟିର ଘରେ। ତେଣୁ ବିଜୁଳି ପରାଏ ଅର୍ଥାତ୍ ବିଜୁଳି ଯେମିତି ଖୁବ୍ ଚଞ୍ଚଳ ହେଇ ଖାଲି ଚିକ୍କି ଦେଖାଯାଏ ଆଉ ତାପରେ ଲିଭିଯାଏ, ଠିକ ସେମିତି ବିଜୁଳି ଭଳି ଏଇ ସୁଖର ବାର୍ତ୍ତା କ'ଣ କଲା ନା ନିମିଷକ ମଧ୍ୟରେ, ନିମିଷକ ମଧ୍ୟରେ ଖେଳିଗଲା। କୋଉଠି ନା ବିରାଟ ସୌଧ ମାଟିର ଘରମାନଙ୍କରେ ସବୁଆଡ଼େ ଏଇ ଯୋଉ ବୁଦ୍ଧଦେବ ଆସିଛନ୍ତି, ଗାଁରେ ପହଞ୍ଚିଛନ୍ତି, ଏଇ ବାର୍ତ୍ତା ଚାରିଆଡ଼େ ଖେଳିଗଲା ବିଜୁଳି ଭଳି। ଆଉ ସେଇ ବୁଦ୍ଧଦେବ କିଏ, କେମିତି ସିଏ ନା ସିଏ ହଉଛନ୍ତି କ'ଣ ନା ଯାତନା ପାତକ କ୍ଷୟ ହୁଏ ଯାର ପୁଣ୍ୟ ନାମେ, ସ୍ୱେଚ୍ଛାରେ ଆଜି ଅବତୀର୍ଣ୍ଣ ସେ ପଲ୍ଲୀ ଗ୍ରାମେ। ତେଣୁ ଯାହାଙ୍କର ନାମକୁ ଜପ କଲେ କ'ଣ ହୁଏ ନା ଯାହାଙ୍କର ନାମରେ ନାମ ଜପିବା ଦ୍ୱାରା ପାତକ ଯାତନା ସବୁ କ୍ଷୟ ହେଇଯାଏ। ଯାତନା ମାନେ କଷ୍ଟ, ଦୁଃଖ ସବୁ କ୍ଷୟ ହେଇଯାଏ। ଯେଉଁ ଘଟିବାର ଥିବ ଯେଉଁ ପାପ ଦୁଃଖ ସେଗୁଡ଼ାକ କ୍ଷୟ ଘଟିଥାଏ। ତାଙ୍କର ପୁଣ୍ୟ ନାମକୁ ଯଦି ଆମେ କ'ଣ କରୁ ନା ସବୁବେଳେ ଶ୍ରବଣ କରୁ ଏବଂ ମନନ କରୁ। ତେଣୁ ସେଇ ବୁଦ୍ଧଦେବ ଆଜି ନିଜ ଇଚ୍ଛାରେ ଆସିକିରି ଅବତୀର୍ଣ୍ଣ ହୋଇଛନ୍ତି, ଆସିଛନ୍ତି କୋଉଠିକି ନା ସେଇ ପଲ୍ଲୀ ଗ୍ରାମରେ। ତେଣୁ ଲୋକମାନେ ସମସ୍ତେ କ'ଣ କରିଛନ୍ତି ନା ସମସ୍ତେ ବୁଦ୍ଧଦେବଙ୍କୁ ସାକ୍ଷାତ କରିବା ପାଇଁ ବୁଦ୍ଧଦେବଙ୍କ ନିକଟକୁ ସମସ୍ତେ ଧାଇଁଛନ୍ତି। ତେଣୁ କିଏ କେତେ ମତେ ଶରଣ ନେଲେ ସେ ଅଭୟ ପଦେ। ତେଣୁ କିଏ କେତେ ମତ ଅନୁସାରେ କ'ଣ କଲେ ନା ଶରଣ ନେଲେ ସେଇ ବୁଦ୍ଧଦେବଙ୍କର ଅଭୟ ପଦରେ। ଆଉ ରୋଗ ଶୋକ ବଥା ଯାହାର ଯାହା କଷ୍ଟ ଥିଲା ସେମାନେ ସେଇ ଜନପଦେ ଅର୍ଥାତ୍ ସେଇ ଅର୍ଥାତ୍ ବୁଦ୍ଧଦେବଙ୍କ ପାଦରେ ନିଜର ହାରି ଗୁହାରି ମିନତି ସମସ୍ତେ ଜଣେଇଲେ। ଆଉ ସେଇ ସମୟରେ ଯେଉଁମାନେ ଥିଲେ ଚିରବନ୍ଧ୍ୟା, ଅର୍ଥାତ୍ ଯାହାର ସନ୍ତାନ ସନ୍ତତି ହେଉନଥିଲା, ତେଣୁ ଚିରବନ୍ଧ୍ୟାକେ ପ୍ରାର୍ଥିନୀ ହେଲା ତନୟ ପାଇଁ। ସେ ଚିରବନ୍ଧ୍ୟା ଯିଏ, ହେ ବୁଦ୍ଧଦେବ, ଆପଣ ତ ଭଗବାନଙ୍କର ଅବତାର, ମୋର ଏତେ ଦିନ ଧରିକି ବିବାହ ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗୋଟିଏ ସନ୍ତାନ ସନ୍ତତି ମୋର ହେଲା ନାହିଁ। ତେଣୁ ଆପଣ କୃପା କରନ୍ତୁ, ଦୟାକରି ମୋ ଉପରେ, ଯେଭଳି ମୁଁ ଗୋଟେ ପୁତ୍ର ସନ୍ତାନ ଲାଭ ହେଉ ମୋର। ତେଣୁ ଏଇଭଳି ଚିରବନ୍ଧ୍ୟା ଯିଏ ପ୍ରାର୍ଥିନୀ ହେଲା କାହା ପାଖରେ ନା ବୁଦ୍ଧଦେବଙ୍କ ପାଖରେ ଗୋଟେ ପୁଅ ପାଇଁ, ସନ୍ତାନ ପାଇଁ। ଶିଷ୍ୟ ହେବାର ବର ମାଗେ କେବା ଚରଣ ଯାଇ। ତେଣୁ ଆଉ କେହି କେହି କ'ଣ ହେଲେ, ହେ ବୁଦ୍ଧଦେବ, ଆପଣ ତ ଭଗବାନ, ଆପଣ ମୋତେ କ'ଣ କରନ୍ତୁ ନା ଶରଣ ଦିଅନ୍ତୁ, ମୁଁ ଯେମିତି ଆପଣଙ୍କର ଶିଷ୍ୟ ଭାବରେ ଆପଣଙ୍କ ସାଙ୍ଗରେ ସର୍ବଦା ରହିଥାଏ। ତେ ଏଇଭଳି ଶିଷ୍ୟ ହେବାର ବର ମାଗେ କେ ଚରଣ ଯାଇ, ତାଙ୍କ ଚରଣରେ ଯାଇକି ଏସବୁ ମାନେ ବିଭିନ୍ନ ପ୍ରକାର ହାରି ଗୁହାରି ନିବେଦନ ସବୁ କଲେ। ତେଣୁ ଶୁଣି ଜନ ମୁଖ ନରନାରାୟଣ କରୁଣା ଗାଥା। ତେଣୁ ଏଇ ଲୋକମାନଙ୍କ ମୁଖରୁ ଯେତେବେଳେ ନରନାରାୟଣ ବୁଦ୍ଧଦେବଙ୍କର କରୁଣାର ଗାଥା ବା କରୁଣାର କଥା ସମସ୍ତେ ଶୁଣିଲେ, ସେହି ସମୟରେ ଆସିକରି ସେଠି ଉପଗତ ହେଲା, ଉପସ୍ଥିତ ହେଲା ଗୋଟେ ସନ୍ତାନକୁ ହରାଇଥିବା ଜଣେ ଗୋଟେ ବିଧୁରା ବା ଦୁଃଖିନୀ ମା ଜଣେ ଆସି ଉପଗତ ହେଲା, ଯାହାର ଏକମାତ୍ର ପୁତ୍ର ମରିଯାଇଥିଲା। ତେଣୁ ସେଇ ବୃଦ୍ଧା ଜଣକ ଆସିକି କହୁଛି, ଅଞ୍ଜଳି ପୁଟେ ଅଶ୍ରୁଳ ମୁଖେ ବୁଦ୍ଧ ପାଶେ, ବାଷ୍ପ ଜଡ଼ିତ କଣ୍ଠେ ଭାସିଲା ରୁଦ୍ଧ ଭାସେ। ଯେମିତି ସେଇ ବୃଦ୍ଧା ଜଣକ କାନ୍ଦି କାନ୍ଦି ଦୁଃଖରେ ଅତିଷ୍ଠ ହେଇଯାଇଛି, ଆଉ ଅଞ୍ଜଳି ପୁଟେ, ଅର୍ଥାତ୍ ଅଞ୍ଜଳି ହାତ ଯୋଡ଼ିକି ସେଇ ଆଖିରୁ ଦୁଇ ଧାର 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 ହୋଇ ଲୋତକ ବହି ଯାଉଛି। ସେଇ ବୁଦ୍ଧ ଦେବଙ୍କ ପାଖରେ ଆସିକିରି ସେ କଥା କହିପାରୁନି ଯେ ମୋ ପୁତ୍ର ମରିଯାଇଛି, ଏକମାତ୍ର ପୁତ୍ର ହିଁ, ତେଣୁ ବାଷ୍ପ ଜଡ଼ିତ ହେଇଯାଉଛି, ତା କଥା ଶୁଭୁ ନାହିଁ ଭଲ ଭାବରେ। ସେଇ କଣ୍ଠରେ ସିଏ ଭାସିଲା, ଅର୍ଥାତ୍ କହିଲା ଯେ ତାର କଣ୍ଠ ରୁଦ୍ଧ ହେଇ ଆସୁଛି। ସେଇ ରୁଦ୍ଧ ଭାଷାରେ ସେ କ'ଣ କଲା ନା ନିବେଦନ କଲା। କ'ଣ ନିବେଦନ କଲା ନା ସେ କହୁଛି ବୁଦ୍ଧ, ଶୋକତାପ ପରା ହରୁଛ ତୁମେ ହିଁ ମହତ ଜନ, କଳେ କି ଫେରାଇ ଦେଇପାରିବ ମୋ ହଜିଲା ଧନ। ତୁମେ ସମସ୍ତଙ୍କ ଶୋକ ଦୁଃଖକୁ ହରୁଛ, ହରଣ କରୁଛ, ହେ ମହତ ଜନ, ତୁମେ ଗୋଟିଏ କାମ କରିପାରିବ, ମୋ କଳକୁ ମୋର ଏ ଏକମାତ୍ର ସନ୍ତାନ ମୋତେ କ'ଣ ଫେରେଇ ଦେଇପାରିବ ବୋଲି, ସିଏ ହଜିଲା ଧନକୁ ଫେରେଇ ଦେଇପାରିବ ବୋଲି ବୁଦ୍ଧଦେବଙ୍କୁ ସିଏ କହୁଛି। ତେଣୁ ବୁଦ୍ଧଦେବ ନିର୍ବିକାର ଭାବରେ ବସିଛନ୍ତି। ଆଉ ସେ କହିଲେ ଯେ ବୁଦ୍ଧଦେବ ସେଇ ମାର ଦୁଃଖ କଥା ବୁଝିଗଲେ। ତେଣୁ ସେ କହିଲେ, ବୁଝିଲେ ବୁଦ୍ଧ ଜନନୀ ହୃଦୟ ଭାସିଲେ ଧୀରେ, ଏଇଥିପାଇଁ କି ଭାସୁଛ ଗୋ ତୁମେ ନୟନ ନୀରେ। କହିଲେ ହେ ମା, ଏଇ ମାନେ ଜନନୀର ହୃଦୟକୁ ସେ ବୁଝିଗଲେ। ଆଉ ସେଇଥିରେ ଧୀର ସ୍ୱରରେ ମାନେ ତାଙ୍କୁ କହିଲେ, ଭାସିଲେ ମାନେ ତାଙ୍କୁ କହିଲେ କ'ଣ, ଏଇଥିପାଇଁ ତୁମେ ଏଇ ନୟନରୁ ଅଶ୍ରୁ ଗଡ଼େଇକି ତୁମେ ଦୁଃଖରେ ଏମିତି ଅଧୀର ହୋଇ ପଡୁଛ ମା। ପ୍ରାଣ ସଞ୍ଚାର ଶକ୍ତି ଅଛି ମୋ ମର୍ତ୍ତ୍ୟ ଭୂମେ, ମାତର ଗୋଟିଏ ଆଦେଶ ମୋର କି ପାଳିବ ତୁମେ। ଏଇ ସଂସାରରେ ପ୍ରାଣ ସଞ୍ଚାର କରିବାର ଶକ୍ତି ମୋର ଅଛି ଏଇ ମର୍ତ୍ତ୍ୟ ଭୂମିରେ, ମାତ୍ର ଗୋଟିଏ ଆଦେଶ ମୋର ତୁମେ ପାଳିପାରିବ ମା? ତ ଏଇ କଥା ଶୁଣି ସେଇ ମାର ହୃଦୟ, ଦୁଃଖିନୀ ମାର, ଯୋଉ ସନ୍ତାନ ହରା ମାର, ଏଇ ବୁଦ୍ଧଦେବଙ୍କ ପାଖରୁ ଏଇ ପଦିଏ ଆଶ୍ୱାସନାର ବାଣୀ ଯେତେବେଳେ ଶୁଣି ଦେଇଛି, ସେତେବେଳେ କ'ଣ ହେଇଛି ନା ତା ଭିତରେ ଗୋଟେ ପରିବର୍ତ୍ତନ ଆସିଯାଇଛି। ଆଶ୍ୱାସ ପାଇ କ୍ଷଣକେ ମାତାର ମଳିନ ମୁହଁ, ଆଶାର ଆଲୋକେ ଉଠିଲା ଉଜଳି ଶୁଖିଲା ଲୁହ। ଯେ ଆଶ୍ୱାସନା ପାଇ ଏଇ କ୍ଷଣକ ଭିତରେ ସେଇ ମାତାର ମଳିନ ମୁହଁ କ'ଣ ହେଇଛି ନା ଗୋଟେ ଆଶାର ଆଲୋକ ଦେଖାଯାଉଛି ତାଙ୍କ ଆଖି, ତାଙ୍କ ମୁହଁରେ। ତେଣୁ ସେଇ ଶୁଖିଲା ଲୁହ, ସେ ଲୁହକୁ ଏମିତି ପୋଛି ଦେଇଛନ୍ତି। ଆଉ ସେ କହୁଛନ୍ତି କ'ଣ, କହିଲା ଅଧୀରେ ଆଜ୍ଞା ହେ ଦେବ ଶୁଣିଲେ ମୁଖୁ, ପ୍ରୟୋଜନ ହେଲେ ରକତ ଦେବୀ ମୁଁ ଚିରିଏ ବୁକୁ। ଯେ ଆଜ୍ଞା ହେ ଦେବ, ହେ ଦେବ, ଯଦି ଆପଣ ଆଜ୍ଞା କରନ୍ତି ତାହେଲେ ମୁଁ ଆପଣଙ୍କ ମୁଖରୁ ଗୋଟିଏ ମାତ୍ର ବାଣୀ ଶୁଣିବାକୁ ଚାହେଁ। ଆପଣ ଯଦି ଆଜ୍ଞା ଦେବେ, ଯଦି ପ୍ରୟୋଜନ ହୁଏ, ଯଦି ଆବଶ୍ୟକ ହୁଏ, ତାହେଲେ ମୁଁ ଏଇ ବୁକୁ, ଅର୍ଥାତ୍ ମୁଁ ଛାତି ଚିରି ରକ୍ତ ନିଗାଡ଼ି ଦେବି। ଏଇ କଥା ଶୁଣିବା ପରେ ବୁଦ୍ଧଦେବ ଅଧୀର ହୋଇ ପଡ଼ିଛନ୍ତି। ସେ କହୁଛନ୍ତି, ମା, କହିଲେ ବୁଦ୍ଧ ରକତରେ ମାତ ଲଡ଼ାମ ନାହିଁ, ଆଣିପାରିବ କି ମୁଠିଏ କେବଳ ସୋରିଷ ଯାଇ। କହିଲେ ମା, ମୋର ଏ ରକ୍ତରେ କୌଣସି ଆବଶ୍ୟକତା ନାହିଁ, କିନ୍ତୁ ୟା ପାଇଁ ମୋ ପାଇଁ କେବଳ ମୁଠାଏ ସୋରିଷ ମୋତେ ଆଣିଦେଇପାରିବ? ଆଉ ଏଇ କଥା ଶୁଣିଲା ପରେ ସେଇ ସରିଷ ମୁଠାଏ କଥା ଶୁଣିକିରି ସିଏ କେମିତି ଆନନ୍ଦରେ ଗଦଗଦ ହେଇ ଉଠିଛି ଯେ ମୁଠାଏ ସୋରିଷ ବିନିମୟରେ ମୋ ପୁତ୍ରର ଜୀବନ ବଞ୍ଚିଯିବ। ତେଣୁ ସେ କହୁଛନ୍ତି, ସରିଷ ମୁଠାଏ ହରସେ ବିଭଳା ହୋଇଲା ନାରୀ, ଗଦଗଦ ଭାବ ନୟନ ଅସ୍ତେ ହେଲା ତା ବାରି। ତେଣୁ ସେଇ ବୃଦ୍ଧା ଜଣକ କ'ଣ କଲା ନା ଏ ସରିଷ ମୁଠାଏ କଥା ଶୁଣିକିରି ସେ ହରସେ ବିଭଳ ହେଇଗଲା, ଆଉ ଗଦଗଦ ଭାବ ତାର ନୟନ ଆଖି ଆଉ ଓଠରେ ବାରି ହେଇଗଲା, ଜଣା ପଡ଼ିଗଲା। ତେଣୁ ଏଇ କଥା କହିବା ପରେ ସେ ବୁଦ୍ଧଦେବ କହୁଛନ୍ତି ମାକୁ, ଯେତେବେଳେ ସେ ବାହାରି ଯାଉଛି ଯେ ସରିଷ ମୁଠେ ଆଣିବ ଏବଂ ତାର ପୁତ୍ରର ଜୀବନ ରକ୍ଷା ହେଇଯିବ, ସେଥିପାଇଁ ବୁଦ୍ଧଦେବ କହୁଛନ୍ତି ଯେ ଆବର ବୁଦ୍ଧ ଭାସିଲେ ଆଣିବ ଜନନୀ ଅଇ, ଏସନ କୁଟିରୁ ସରିଷ ମୃତ୍ୟୁ ପଶିନି ଯହିଁ। ଏଭଳି ଏକ କୁଟୀରରୁ ଏଇ ମୁଠାଏ ସରିଷ ଆଣିବ ମା। ଗୋଟିଏ କଥା ମନେ ରଖ ମା, ଏଇ ସରିଷ ମୁଠିଏ ଏଭଳି ଏକ କୁଟୀରରୁ ଆଣିବ ବା ଏଭଳି ଏକ ଘରୁ ଆଣିବ ଯେଉଁ ଘରେ କେବେ କେହି ମରିନଥିବେ। ତେଣୁ ସେଇଭଳି ଘରୁ ମୁଠାଏ ସୋରିଷ ଆଣିବା ପାଇଁ ବୁଦ୍ଧଦେବ ତାଙ୍କୁ କହିଲେ। ଆଉ ସେ ବୁଦ୍ଧଦେବ କହିଲେ କ'ଣ ନା, ଏଇ ସୋରିଷ ମୁଠିଏ ଯଦି ତୁମେ ଆଣିଦେବ, ଯେମିତି ସେଇ ଘରେ କାହାରି ମୃତ୍ୟୁ ହେଇନଥିବ କେବେ, ଆଉ ସେଇ ସୋରିଷକୁ ମୁଁ ଯଦି ମନ୍ତ୍ର କରିଦେବି, ତାହେଲେ ସେଇ ମନ୍ତ୍ରପୂତ କରିଦେଲେ ତୁମର ପୁତ୍ର ମରଣ ଦୁଆରୁ ଫେରିଆସିବ। ତେଣୁ ସେ କହୁଛନ୍ତି, ସେହି ସରସପ କରିଦେଲେ ମୁହିଁ ମନ୍ତ୍ରପୂତ, ସରସପ ମାନେ ଆଉ ସୋରିଷ, ମରଣ ଦୁଆରୁ କ୍ଷଣକେ ଫେରିବ ତୁମରି ସୁତ। ତୁମର ସୁତ ମାନେ ପୁଅ ମରଣ ଦ୍ୱାରରୁ ସେ କ୍ଷଣିକରେ ଫେରିଆସିବ। ଏ କଥା ଶୁଣି ସାରିଲା ପରେ ଆଉ ଡେରି ନକରି ସେଇ ମାତା ଜଣକ କ'ଣ କଲେ ନା, ତକ୍ଷଣେ ସୁତ ଆଶାୟିନୀ ମାତା ଚଳିଲା ବେଗେ, ଖେଳିଗଲା କିବା ବିଜୁଳି ଝଲକ କୃଷ୍ଣ ମେଘେ। ସେ କହୁଛନ୍ତି ତକ୍ଷଣ ମାନେ ଶୀଘ୍ର ସେ ସୁତ ଆଶାୟିନୀ ମାତା, ସେଇ ଯୋଉ ପୁତ୍ରର କାମନା କରୁଥିଲା ଆଶାୟିନୀ ମାତା କ'ଣ କଲା ନା ଏମିତି ବେଗରେ ଚଳିଲା, ଅର୍ଥାତ୍ ଚାଲିଗଲା। ହେଁ, କେମିତି ସେ ଏଠି ବର୍ଣ୍ଣନା କରୁଛନ୍ତି କବି, କହୁଛନ୍ତି କ'ଣ ନା, ଖେଳିଗଲା କିବା ବିଜୁଳି ଝଲକ କୃଷ୍ଣ ମେଘେ। କଳା ମେଘ ଦେହରେ ଯେମିତି ବିଜୁଳି କ'ଣ ହୁଏ ନା ଖେଳିଯାଏ ସାଙ୍ଗେ ସାଙ୍ଗେ, ତାପରେ ଉଭେଇ ଯାଏ କୁଆଡ଼େ, ଏମିତି ବିଜୁଳି ବେଗରେ ସେଇ ମା ଜଣକ କ'ଣ କଲା ନା ବେଗରେ ଚାଲିଗଲା। ଆଚ୍ଛା, କୃଷ୍ଣ ମେଘ ଦେହରେ ଯେମିତି ବିଜୁଳି ଯେତେ ଶୀଘ୍ର ଦେଖାଯାଏ ଆଉ ଉଭେଇଯାଏ, ଠିକ୍ ସେମିତି ବିଜୁଳି ବେଗରେ ସେଇ ବୃଦ୍ଧା ଜଣକ ଚାଲିଗଲା ସୋରିଷ ଆଣିବା ପାଇଁ। ଆଉ ଏମିତି ପ୍ରତ୍ୟେକ ଘରକୁ ସେ ଯାଇଛି, ଯାଇକି କହିଛି, ମୋତେ ମୁଠିଏ ସୋରିଷ ଦେଇପାରିବ ମା? ଆଉ ସେଇ ସମୟରେ ସେ ମା ସୋରିଷ ମୁଠେ ଆଣିକି ଦେଇଛି ତାଙ୍କୁ। ଏବଂ ସେଠି ସେ ପଚାରିଛି, ଆପଣଙ୍କ ଘରେ କ'ଣ କେବେ କେହି ମୃତ୍ୟୁବରଣ କରିଛି? ସେ କହିଛି, ଏଇ ଗତ ବର୍ଷ ମୋର ଶ୍ୱଶୁରଙ୍କର ଦେହାନ୍ତ ହେଲା। ସେଠି ସେ କହିଛି ନାଇଁ, ଦରକାର ନାହିଁ। ତାପରେ ପଳେଇ ଯାଇଛି, ଆଉ ଗୋଟେ ଘରକୁ ଯାଇଛି। ଏମିତି ଯାଇକି ପଚାରିଛି, ମା ମୋତେ ମୁଠିଏ ସୋରିଷ ଦେଇପାରିବ? ଆଉ ସେଇଠୁ ସେ ସୋରିଷ ମୁଠେ ଆଣିକି ଦେବା ମାତ୍ରକେ ସେ ପଚାରିଛି, ଆପଣଙ୍କ ଘରେ କ'ଣ କେବେ କେହି ମରିଯାଇଛି, ମୃତ୍ୟୁବରଣ କରିଛି? ହଁ, ଆମ ଘରେ ମୋର ପୁଅଟି ମୃତ୍ୟୁବରଣ କରିଥିଲା 6 ମାସ ପୂର୍ବରୁ। ତ ସେଇଭଳି ସେ ଏମିତି ଗୋଟିଏ କୁଟୀର ବାଦ ଦେଇନି, ଏମିତି ବୁଲି ଚାଲିଛି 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 ଏବଂ ତାର ଆଉ ମାନେ ପତ୍ତା ନାହିଁ। କେତେ ଘର ସେ ଯାଇଛି, ଏମିତି ଖୋଜି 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 ଶେଷରେ ସେ କ'ଣ କରିଛି ନା ବର୍ଷେ ବିତି ଯାଇଛି। ତେଣୁ ସେଇଟାକୁ କବି ଲେଖୁଛନ୍ତି ଏଠି ଯେ ଭ୍ରମଣେ ତାହାର ଦୀର୍ଘ ବରଷ ଗଲା ଯେ ବହି, କୁଟୀର ସେ ଏକ ନ ଦେଖିଲା ଯମ ପଶିନି ଯହିଁ। ତେଣୁ ଦୀର୍ଘ ବର୍ଷ କାଳ ହେଇଗଲା, କିନ୍ତୁ ସେ ବୁଲି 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 ସେଇ ସୋରିଷ ଯୋଗାଡ଼ କରିବା ପାଇଁ ଏମିତି ଏକ କୁଟୀର ଆଉ ପାଇଲା ନାହିଁ ବା ଏମିତି ଏକ ଘର ପାଇଲା ନାହିଁ ଯେଉଁଠିକି ମୃତ୍ୟୁ ପ୍ରବେଶ ନ କରିଛି, ବା ଏମିତି କୌଣସି ଘର ନାହିଁ ଯାହାର ଯେଉଁଠି କେବେ କେହି ମୃତ୍ୟୁବରଣ ନ କରିନାହିଁ ବୋଲି। ତେଣୁ ସେଥିପାଇଁ ତାର କ'ଣ ହେଲା, ଶେଷରେ ତାର ମନରେ ଏଇ ସତ୍ୟ ଜାଣିଗଲା ସିଏ। ତେଣୁ ସଂସାର ଭ୍ରମ ଅଜ୍ଞାନତମ ହୋଇଲା ନାଶ, ବୁଝିଲା ବୃଦ୍ଧା ମୃତ୍ୟୁ ଧରାଇ ନିତ୍ୟ ରାସ। ସେ କହିଲା, ଏଇ ଯେଉଁ ସାଂସାରିକ ଭ୍ରମ, ମୋ ପୁଅ, ମୋ ଝିଅ, ମୋର ସ୍ତ୍ରୀ, ଏଇ ଭଳିଆ ସବୁଦିନ ଆମେ ବଞ୍ଚିବାର ଯେଉଁ ଆଶା କରୁ, କିନ୍ତୁ କେହି ଏ ସଂସାରରେ ନାହିଁ ଯିଏକି ଚିରଦିନ ପାଇଁ ବଞ୍ଚି ରହିବ। ତେଣୁ ମୃତ୍ୟୁ ହେଉଛି ଏକମାତ୍ର ଧ୍ରୁବ ସତ୍ୟ। ଆଜି ନୁହେଁ କାଲି ସମସ୍ତେ, ଆଜି ପରି କାଲି, ଏମିତି ସମସ୍ତେ ଆଜି ଯିଏ ମୃତ୍ୟୁବରଣ କରିଛି, କାଲି କି ଆଉ କିଏ ମୃତ୍ୟୁବରଣ କରିବ। ଏମିତି ସମସ୍ତେ ଏ ସଂସାରରେ ଯିଏ ଜନ୍ମ ଲାଭ କରିଛି ସିଏ ଦିନେ ମୃତ୍ୟୁବରଣ କରିବ ହିଁ କରିବ। ଏ ମୃତ୍ୟୁ ହେଉଛି ଏକମାତ୍ର ଚିରନ୍ତନ ସତ୍ୟ। ଏଇ କଥା ତାର ସଂସାରର ଭ୍ରମ ଅର୍ଥାତ୍ ସଂସାର ଭୁଲ, ତେଣୁ ଅଜ୍ଞାନ ରୂପକ ତମସା ବାର୍ତ୍ତା ଅନ୍ଧାର ତାର ନାଶ ହେଇଗଲା। ତା ମନରୁ ସେ ବୁଝିଗଲା ସିଏ। ତେଣୁ ସେ କହୁଛନ୍ତି କବି, ବୁଝିଲା ବୃଦ୍ଧା ମୃତ୍ୟୁ ଧରାଇ ନିତ୍ୟ ରାସ। ତେଣୁ ସେ କହିଲେ, ବୃଦ୍ଧା ଯେତେବେଳେ ବୁଝିଗଲା କ'ଣ ନା ମୃତ୍ୟୁ ଧରାଇ ନିତ୍ୟ ରାସ, ଅର୍ଥାତ୍ ଏ ମୃତ୍ୟୁ ହେଉଛି ଏକମାତ୍ର ଚିରନ୍ତନ ସତ୍ୟ, ଆଉ ତାଠାରୁ ବଳି ସତ୍ୟ ଏ ଦୁନିଆରେ କିଛି ନାହିଁ। ତେଣୁ ସେ ବୃଦ୍ଧା ସେଇଦିନ ଅବଗତ ହେଇଯାଇଥିଲା। ତେଣୁ ଆମେ ବର୍ତ୍ତମାନ ଏଇ କଥାଟାକୁ କ'ଣ ହେଲା ନା ଆମର ଏଠି ସରିଯାଇଛି। ଏଇ କଥାଟାକ ସେଦିନ ସେଇ ବୃଦ୍ଧା ବୁଝି ଯାଇଥିଲା, କିନ୍ତୁ ଆମେମାନେ ସମସ୍ତେ ମଧ୍ୟ ଏଇ କଥାଟାକୁ ବୁଝିବା ଦରକାର ଯେ ଯିଏ ବଞ୍ଚିଛି ସେ ଦିନେ ମୃତ୍ୟୁବରଣ କରିବ ହିଁ କରିବ। ତେଣୁ ମୃତ୍ୟୁ ଆମ ପାଇଁ ଅପେକ୍ଷା କରିଛି। ତେଣୁ ତା ପୂର୍ବରୁ ଆମେ ଗୋଟିଏ ବାଣୀ ମନେ ପକାଇ ଦେଉଛି ଯେ ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ନିଶ୍ଚିତ, କିଏ ଜାଣେ କାହା ମୃତ୍ୟୁକାଳ କେବେ ହୋଇଯିବ ଉପସ୍ଥିତ। ଏ କଥା ମଧୁସୂଦନ ଦାସ କହିଥିଲେ ଯେ ବାଲ୍ୟକାଳରୁ ଧର୍ମ ଏବଂ ଧନ ମୁଁ ସଞ୍ଚୟ କରିବି, କାରଣ ଏ ଜୀବନଟା ହେଉଛି ଅନିଶ୍ଚିତ, ଆଜି ବଞ୍ଚିଛି କାଲି ହୁଏତ ମରିଯିବି। ତେଣୁ ଏଇ କଥାକୁ ସମସ୍ତେ ମନେ ରଖିବା ଉଚିତ। କିଏ ଜାଣେ କେତେବେଳେ କାହା ମୃତ୍ୟୁକାଳ ଉପସ୍ଥିତ ହେଇଯିବ, କେହି କହିପାରିବେ ନାହିଁ। କିନ୍ତୁ ସେଥିପାଇଁ ଆମେ ତୁମେମାନେ ସମସ୍ତେ ଆଜି ପିଲା ଅଛ, ତେଣୁ ଏଇ ବାଲ୍ୟକାଳରୁ ଧର୍ମ ରୂପକ ଧନକୁ ସଞ୍ଚୟ କର, ଆଉ ଧନ ପଛରେ ଗୋଡ଼େଇବା ଆବଶ୍ୟକତା ନାହିଁ। ତେଣୁ ଏଇଠି ହେଉଛି ଆମର ଏଇ ବିଷୟଟି ପରିସମାପ୍ତି ହେଇଛି ହେଲା। ହଁ, ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ଜୀବନ ଭିକ୍ଷା ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ବର୍ତ୍ତମାନ ଦେଖ, ପ୍ରଶ୍ନାବଳୀ 1, ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଲେଖ। ତତ୍ତ୍ୱଦର୍ଶୀ ଶାକ୍ୟସିଂହ କିଏ? ନା ତତ୍ତ୍ୱଦର୍ଶୀ ଶାକ୍ୟସିଂହ ହେଉଛନ୍ତି ବୁଦ୍ଧଦେବ। ସେ ଶିଷ୍ୟମାନଙ୍କ ସହ ଦିନେ ସଞ୍ଜରେ କେଉଁଠାରେ ପହଞ୍ଚିଲେ? ନା ସେ ଶିଷ୍ୟମାନଙ୍କ ସହ ଦିନେ ସଞ୍ଜରେ ଏକ ପଲ୍ଲୀ ଗ୍ରାମରେ ଯାଇ ସଞ୍ଜବେଳେ ପହଞ୍ଚିଲେ। ତାଙ୍କର ଆଗମନର ବାର୍ତ୍ତା କେଉଁଆଡ଼େ ଖେଳିଗଲା? ନା ଖ ନମ୍ବର ଦେଇଛି, ତାଙ୍କ ଆଗମନର ବାର୍ତ୍ତା ବିରାଟ ସୌଧ ଏବଂ ମାଟିର ଘରମାନଙ୍କରେ ସର୍ବତ୍ର ପ୍ରଚାରିତ ହୋଇଗଲା ବା ଖେଳିଗଲା। ପାତକ ଯାତନା ସବୁ କିପରି କ୍ଷୟ ହୁଏ? ନା ପାତକ ଯାତନା ସବୁ ବୁଦ୍ଧଦେବଙ୍କର ପୁଣ୍ୟନାମ ଜପ କଲେ କ୍ଷୟ ହୋଇଥାଏ। ଶାକ୍ୟସିଂହ ବୁଦ୍ଧଙ୍କର ଆଗମନରେ ଲୋକମାନେ ତାଙ୍କୁ କ'ଣ ସବୁ ପ୍ରାର୍ଥନା କଲେ? ଇଏ ଥିଲା ଘ ନମ୍ବର ପ୍ରଶ୍ନ। ତେଣୁ ଶାକ୍ୟସିଂହ ବୁଦ୍ଧଙ୍କର ଆଗମନରେ ଲୋକମାନେ କ'ଣ କଲେ ନା କିଏ ନିଜର ରୋଗ, ଶୋକ ଏବଂ ବଥା ଯାହାର ଯାହା ଥିଲା ସେ ବିଷୟରେ ସେମାନେ ତାଙ୍କ ପାଖରେ ନିବେଦନ କଲେ, ତାର ସମାଧାନ ଜାଣିବାକୁ ପାଇଲେ, ଚାହିଁଲେ ଏବଂ ଚିରବନ୍ଧ୍ୟା କ'ଣ କଲା ନା ଗୋଟିଏ ପୁତ୍ର ବା ସନ୍ତାନ ପାଇଁ ସିଏ କ'ଣ କଲା ନା ପ୍ରାର୍ଥନା କଲା। କେହି କେହି ଶିଷ୍ୟ ହେବାର ବରଦାନ ଆଶା କଲେ। ତେଣୁ ଏହିପରି ଭାବରେ ସମସ୍ତେ କ'ଣ କଲେ ନା ଶାକ୍ୟସିଂହ ବୁଦ୍ଧଙ୍କର ଆଗମନରେ ତାଙ୍କୁ ପ୍ରାର୍ଥନା କରିଥିଲେ। ସନ୍ତାନହରା ମାତାଟି ବୁଦ୍ଧଙ୍କୁ କ'ଣ ମାଗିଥିଲା? ସନ୍ତାନହରା ମାତାଟି ବୁଦ୍ଧଦେବଙ୍କୁ ତାର ମୃତପୁତ୍ରର ଜୀବନ ଭିକ୍ଷା ମାଗିଥିଲା। ତାର କଣ୍ଠ ବାଷ୍ପଜଡ଼ିତ ଓ ରୁଦ୍ଧ ହୋଇ ଆସୁଥିଲା କାହିଁକି? ନା ତାର କଣ୍ଠ ବାଷ୍ପଜଡ଼ିତ ଏବଂ ରୁଦ୍ଧ ହୋଇ ଆସୁଥିଲା, ଏହାର କାରଣ ହେଉଛି ମା ପୁତ୍ରକୁ ହରାଇଥିବା ଦୁଃଖରେ ଅତ୍ୟନ୍ତ ଜର୍ଜରିତ ହୋଇଥିଲା। ତେଣୁ ସେଇ ସନ୍ତାନକୁ ହରାଇଥିବା ଦୁଃଖରେ ତାର କଣ୍ଠ ବାଷ୍ପଜଡ଼ିତ ଓ ରୁଦ୍ଧ ହୋଇ ଆସୁଥିଲା। ମର୍ତ୍ତ୍ୟଭୂମିରେ ତାଙ୍କର କେଉଁ ଶକ୍ତି ଅଛି ବୋଲି ବୁଦ୍ଧ ସନ୍ତାନ ହରା ମାକୁ କହିଲେ? ନା, ମର୍ତ୍ତ୍ୟଭୂମିରେ ତାଙ୍କର ପ୍ରାଣ ସଞ୍ଚାର କରିବାର ଶକ୍ତି ଅଛି ବୋଲି ବୁଦ୍ଧଦେବ ସନ୍ତାନହରା ମାଟିକୁ କହିଲେ। ସନ୍ତାନକୁ ହରେଇଥିବା ମାକୁ ବୁଦ୍ଧ କ'ଣ ନିର୍ଦ୍ଦେଶ ଦେଲେ? ନା, ସନ୍ତାନକୁ ହରେଇଥିବା ମାକୁ ବୁଦ୍ଧଦେବ ନିର୍ଦ୍ଦେଶ ଦେଲେ ଯେ ଗୋଟିଏ ମୁଠା ସୋରିଷ ମାଗି ଆଣିବା ପାଇଁ। ତ ଏଇ ଯେଉଁ ଗୋଟିଏ ମୁଠା ସୋରିଷ, ଯେମିତି ଯେଉଁ ଘରେ କେହି ମରି ନଥିବେ, ସେଇ ଏକ ଘରୁ ଏଇ ମୁଠିଏ ସୋରିଷ ଆଣିବା ପାଇଁ ତାକୁ ନିର୍ଦ୍ଦେଶ ଦେଇଥିଲେ। ମୃତପୁତ୍ରଟି କିପରି ବାହୁଡ଼ି ଆସିବ ବୋଲି ବୁଦ୍ଧ କହିଲେ? ନା, ଏଇ ସୋରିଷକୁ ଯଦି ମୁଁ ମନ୍ତ୍ରପୂତ କରି ତାକୁ ସେଇ ତୁମ ପୁତ୍ର ଉପରକୁ ନିକ୍ଷେପ କରିବା ଫିଙ୍ଗି ଦିଏ, ତେବେ ତୁମ ମୃତପୁତ୍ରଟି ବାହୁଡ଼ି ଆସିବ ବୋଲି ବୁଦ୍ଧ କହିଥିଲେ। ଦୀର୍ଘ କେତେ ବର୍ଷ ପର୍ଯ୍ୟନ୍ତ ବୁଲିବା ପରେ ସନ୍ତାନ ହରା ବୃଦ୍ଧା କ'ଣ ବୁଝିଗଲା? ନା, ଦୀର୍ଘ ଏକ ବର୍ଷ ପର୍ଯ୍ୟନ୍ତ ବୁଲିବା ପରେ ବୃଦ୍ଧା ବୁଝିଗଲା ଯେ ଏ ଜଗତରେ ମୃତ୍ୟୁ ହେଉଛି ଚିରନ୍ତନ ସତ୍ୟ। ବାସ୍, 2 ନମ୍ବର ନୁହେଁ, ବର୍ତ୍ତମାନ ଆସିବା ଆମେ 5 ନମ୍ବର ବ୍ୟାକରଣ ଓ ବ୍ୟାବହାରିକ ଭାଷା ଜ୍ଞାନକୁ। ବର୍ତ୍ତମାନ ଦେଖ, 5 ନମ୍ବର ଗଦ୍ୟ ରୂପ ଲେଖ। ଗଦ୍ୟ ରୂପ କ'ଣ? ନା, ତତ୍ତ୍ୱଦର୍ଶୀ, ତତ୍ତ୍ୱଦର୍ଶୀ, ସୌଧେ, ସୌଧେ, ବାରତା, ବାର୍ତ୍ତା, ମାତର, ମାତ୍ର, ରକତ, ରକ୍ତ, ହରସେ, ହର୍ଷେ, ହୋଇଲା, ହେଲା। ସେମିତି 6 ନମ୍ବରକୁ ଆସ। ନିମ୍ନଲିଖିତ ସମଚାରିତ ଶବ୍ଦଗୁଡ଼ିକର ଅର୍ଥ ଲେଖି ବାକ୍ୟରେ ପରିଣତ କର। ସମଚାରିତ ଶବ୍ଦର ଅର୍ଥ ଲେଖିବା ଏବଂ ତାକୁ ବାକ୍ୟରେ ବ୍ୟବହାର କରିବା। ଦନ୍ତେଶ୍ୱର ଦୀର୍ଘଉତ ସୁତ, ସୁତ ମାନେ ହେଉଛି ସାରଥୀ। ଆଉ ଦନ୍ତେଶ୍ୱରେ ହର୍ଷଉତ ସୁତ, ଏହାର ଅର୍ଥ ହେଲା ପୁତ୍ର। ତେଣୁ ସୁତ ଦୀର୍ଘ ଯେଉଁଟାକ ପ୍ରଥମ କହିଲି, ସେଇ ସୁତର ଅର୍ଥ ହେଉଛି ଶ୍ରୀକୃଷ୍ଣ ଅର୍ଜୁନଙ୍କର ରଥର ସାରଥୀ ଥିଲେ। ଆଉ ଗୋଟେ ସୁତ ଅର୍ଥାତ୍ ପୁଅ। ମୁଁ ମୋ ବାପାଙ୍କର ଏକମାତ୍ର ସୁତ ଅଟେ। ତାପରେ ତାଲବେ ସତ ସତ, ସତ ହେଲା 100, ଆଉ ଦନ୍ତେ ସତ ସତ ହେଲା ସତ୍ୟ। ସତ ମାନେ 100 କ'ଣ? ନା, ମୁଁ ମୋ ବାପାଙ୍କୁ 100 ଟଙ୍କା ମାଗିଲି। ଆଉ ସତ ହେଲା କ'ଣ? ନା, ସତ୍ୟ। ମୃତ୍ୟୁ ହେଉଛି ଚିରନ୍ତନ ସତ୍ୟ, ଏ କଥା ଆମେ ସମସ୍ତେ ବିଶ୍ୱାସ କରିବା ଉଚିତ। ବର, ବର ମାନେ ହେଉଛି ଗୋଟେ ଗଛ ବିଶେଷ, ବୃକ୍ଷ ବିଶେଷ। ଆଗରୁ ବା ଏବେ ମଧ୍ୟ ଲୋକମାନେ ଏଇ ବର ଗଛକୁ ପୂଜା କରିଥାନ୍ତି। ଆଉ ଗୋଟେ ବର ହେଉଛି ଆଶୀର୍ବାଦ। ଭଗବାନ ପୁଣ୍ୟ କାମ କଲେ ଆମକୁ ବର ଦାନ ଦେଇଥାନ୍ତି। ତାପରେ 7 ନମ୍ବର ପ୍ରଶ୍ନ, ପ୍ରତ୍ୟେକର ଦୁଇଟି ପ୍ରତିଶବ୍ଦ ଲେଖ। ତନୟ, ତନୟ ମାନେ ହେଉଛି କ'ଣ? ନା, ସୁତ ବା ପୁତ୍ର, ପୁଅ, ହେଲା ଏଇଭଳି। ତାପରେ ନୟନ, ନୟନ ହେଉଛି ଆଖି, ନେତ୍ର। ନୀର, ନୀର ମାନେ ହେଉଛି ଜଳ, ପାଣି, ଜୀବନ। ମେଘ, ମେଘ ହେଉଛି, ମେଘର ପ୍ରତିଶବ୍ଦ ହେଉଛି ଘନ, ବାରିଦ, ଜିମୂତ ଇତ୍ୟାଦି ଇତ୍ୟାଦି। ଜନନୀ, ଜନନୀ ମାତା, ମା, ଗର୍ଭଧାରିଣୀ ଇତ୍ୟାଦି ଇତ୍ୟାଦି। ସେମିତି 8 ନମ୍ବର ବର୍ତ୍ତମାନ ଦେଖ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ସ୍ତ୍ରୀଲିଙ୍ଗରେ ରୂପ ଲେଖ। ସ୍ତ୍ରୀଲିଙ୍ଗ ରୂପ: ପ୍ରାର୍ଥୀ, ପ୍ରାର୍ଥିନୀ, ତନୟ, ତନୟା, ଶିଷ୍ୟ, ଶିଷ୍ୟା, ପିତା, ମାତା, ଆଶାୟୀ, ଆଶାୟିନୀ। ସେମିତି 9 ନମ୍ବରକୁ ଆସ ବର୍ତ୍ତମାନ, ଏକ ପଦରେ ଯାହା ହେବ ଲେଖ। ସନ୍ତାନକୁ ହରାଇଛି ଯେ ସେ ସ୍ତ୍ରୀଲିଙ୍ଗରେ ସନ୍ତାନ ହରା। ସେମିତି ପୋକ ଖାଇଛି ଯାହାକୁ ତାହା ପୋକରା ବା ପୋକଖିଆ। ହାତରେ ଲେଖାଯାଇଛି ଯାହା ତାହା ହସ୍ତ ଲିଖିତ ବା ହାତ ଲେଖା। ସେମିତି ଆଖିରେ ଦେଖାଯାଇଛି ଯାହା ତାହା ଆଖି ଦେଖା। କାନରେ ଶୁଣାଯାଇଛି ଯାହା ତାହା କାନ ଶୁଣା। ତେଣୁ ଏଟା ସରିଯାଇଛି। ବର୍ତ୍ତମାନ 10 ନମ୍ବର ବର୍ତ୍ତମାନ ଦେଖିବା, ଭାବ ବୁଝାଇ ଲେଖ। ତତ୍ତ୍ୱଦର୍ଶୀ ମାନେ କ'ଣ ନା, ତତ୍ତ୍ୱଦର୍ଶୀ ହେଉଛି ପ୍ରକୃତ ଜ୍ଞାନ ଲାଭ କରିଥିବା ବ୍ୟକ୍ତି। ବିଧୁରା ମାତା, ଦୁଃଖିନୀ ମା। ଅଜ୍ଞାନତମ, ଅଜ୍ଞାନ ରୂପକ ଅନ୍ଧକାର। ନିତ୍ୟ ରାସ ଅର୍ଥାତ୍ ଚିରନ୍ତନ ସତ୍ୟ। ସଂସାର ଭ୍ରମ, ଏହାର ଅର୍ଥ ହେଉଛି ସାଂସାରିକ ଭୁଲ। ତାପରେ 11 ନମ୍ବରକୁ ଆସିବା ଆମେ। କ ସ୍ତମ୍ଭର ଶବ୍ଦ ସହ ସମ୍ପର୍କ ଥିବା ଖ ସ୍ତମ୍ଭରେ ଉପଯୁକ୍ତ ଶବ୍ଦ ବାଛି ଯୋଗ କରିବା। ଦେଖ, କ ସ୍ତମ୍ଭରେ ଅଛି, ମୁଁ ପଢ଼ି ଦେଉଛି। ବିଧୁରା ମାତା, ଅଶ୍ରୁଳ ମୁଖେ, ହଜିଲା ଧନ, ଜନନୀ ହୃଦୟ, ନୟନ ନୀରେ, ଆଶାର ଆଲୋକ, ହରସେ ବିଭଳା, ମନ୍ତ୍ର ପୂତ, ବିଜୁଳି ଝଲକ। ଏହିପରି ଭାବରେ ଆମର କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଯୋଡ଼ିବା। ଏଥିସହିତ ଆଜିର ଏହି କାଳାଂଶ ଆମର ସମାପ୍ତ ହୋଇଛି। ହେଲା, ଯେଉଁମାନେ ଏଇ ଭିଡ଼ିଓଟିକୁ ଦେଖିବେ, ଯଦି ଭଲ ଲାଗିଲା ତାହେଲେ ତାକୁ ସବସ୍କ୍ରାଇବ୍ କରିବା ଏବଂ ତାକୁ ସେୟାର କରିବା ସମସ୍ତଙ୍କ ଭିତରେ। ତେଣୁ ଆଜି ସମୟ ହେଇଯାଇଛି, ଏଇଠି ମୁଁ ଏଇ କାଳାଂଶକୁ ରଖୁଛି ବା ଶେଷ କରୁଛି। ହଁ, ରହୁଛି, ନମସ୍କାର।